ଓମ୍ ସାଇରାମ। ନମସ୍ତେ। ଭଲରେ ଥିବେ ସମସ୍ତେ। ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆଜି ଆରମ୍ଭ କରିବି ଭୋଳା ମହାଶୟଙ୍କ ପାଦତଳେ ଗୋଟେ ଛୋଟ ପ୍ରାର୍ଥନାରୁ। କରୁଣାବତାର ହେ ଶିବଶଙ୍କର, ତୁମଠାରୁ ସୃଷ୍ଟି ଏ ଘୋର ସଂସାର। ହେ ତ୍ରିକାଳଦର୍ଶୀ, ରଖିଥାଅ ଧ୍ୟାନ, ଶୁଦ୍ଧ କରିଦିଅ ସମସ୍ତଙ୍କର ମନ ଆଉ ଜୀବନ। ଏବେ ଆସନ୍ତୁ ବନେଇବା ଶୁଦ୍ଧ ଆଉ ବିନା ପିଆଜ ରସୁଣର ଗୋଟେ ସହଜ ସୁନ୍ଦର ଲଞ୍ଚ ଥାଳି। ଆଉ ମୁଁ ଲଞ୍ଚ ଥାଳିରେ ଯେମିତି ଦେଖେଇଛି ଡିସପ୍ଲେରେ, ଗୋଟେ ଭଜା ଅଛି, ବେସର ଅଛି, ଗ୍ରୀନ୍ ମଟର ଆଉ ଅରୁଆ ଘିଅ ଦେଇକି ଗୋଟେ ଅନ୍ନ ଅଛି, ଡାଲି ଅଛି। ଏଇ ଥାଳିଟି ବନେଇବା ବହୁତ ସହଜ ଆଉ କମ୍ ସମୟରେ ହୋଇଯିବ। ଆଉ ଆପଣ ଆକୁ ଘରେ ବନେଇ ମନ୍ଦିର ପ୍ରସାଦ ଭଳି ସେବନ କରିପାରିବେ। ଆଉ ବନେଇଲା ବେଳେ ବିଶ୍ୱାସ କରନ୍ତୁ, ଘରଟି ପୁରା ମହକିଯିବ, ସତରେ କି ମନ୍ଦିରରେ ପ୍ରସାଦ ରନ୍ଧା ହେଉଛି। ଆସନ୍ତୁ ଦେଖିନେବା ଏହା ପାଇଁ ଆବଶ୍ୟକୀୟ ସାମଗ୍ରୀମାନ। ତ ମୁଁ ଏଥିରେ ଆବଶ୍ୟକୀୟ ସାମଗ୍ରୀମାନ ଏକାଠି କରିନେଇଛି। ମୁଁ ନେଇଛି ବିନ୍ସ, ଫ୍ଲାଟ୍ ବିନ୍ସ, ଆଳୁ, କଦଳୀକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତା ସହିତ ନେଇଛି ଗ୍ରୀନ୍ ମଟର, ଗୁଣ୍ଡ ମସଲା ଆପଣ ଦେଖିପାରୁଥିବେ, ଲୁଣ, ହଳଦୀ, ଜିରା, ସୋରିଷ, ଶୁଖିଲା ଲଙ୍କା, 1 ଇଞ୍ଚ ଅଦା ଆଉ ଗୋଟେ ଟମାଟୋ। ଏତିକି ସାମଗ୍ରୀ ଆମେ ବ୍ୟବହାର କରିବା। ଘିଅ ଦେଇ ଆଜି ଆମେ ଆମର ଲଞ୍ଚ ଥାଳିଟି ପ୍ରିପେୟାର କରିବା। ଏଇ ଲଞ୍ଚ ଥାଳିଟି ବହୁତ ସହଜ ଆଉ ମୁଁ ତ ୟାକୁ ବନାଇବା ପାଇଁ ମୋତେ ହାର୍ଡ଼ଲି 30ରୁ 45 ମିନିଟ୍ସ ଲାଗିଲା। ଆପଣମାନେ ମଧ୍ୟ ବହୁତ ସହଜରେ ବନେଇ ଦେଇପାରିବେ ଆଉ ଘରେ ମନ୍ଦିରର ପ୍ରସାଦର ସେବନ କରିବାର ଆନନ୍ଦ ଉଠାଇ ପାରିବେ। ତ ଆସନ୍ତୁ ଆମେ ଯିବା ରନ୍ଧାଶାଳକୁ ଆଉ ବନାଇବା ଏହି ସୁନ୍ଦର ଥାଳିଟି। ତ ରନ୍ଧାଶାଳକୁ ଯିବା। ମୁଁ ରନ୍ଧାଶାଳରେ ଦୁଇଟି ପ୍ୟାନ୍ ବସେଇ ନେଇଛି। ଆପଣ ଦେଖନ୍ତୁ, ମୁଁ ଯେମିତି ଆଗରୁ କହିଛି, ମୁଁ ସବୁବେଳେ ଏକା ସାଙ୍ଗରେ ରୋଷେଇ କରେ। ତ ମୁଁ କ'ଣ କରିଛି ନା, ଏପଟେ ମୁଁ ଭଜା ଭାଜିବି ଆଉ ଏପଟେ ମୁଁ ଡାଲି ବଘାରି ଦେବି। ମୁଁ ଡାଲିଟି ଅଲରେଡ଼ି ବଏଲ୍ କରି ରଖିଛି, ତ ମୁଁ ଡାଲି ବଘାରି ନେବି। ତ ଏପଟେ ମୁଁ ଲଙ୍କା ଦେଇଦେଲି, ଜିରା, ସୋରିଷ, ଯାହା ମସଲା ଆମେ ୟୁଜ୍ କରିବା ତାହା ଦେଇଦେଲି। ଆଉ ଆଜି ମୁଁ ସବୁ ଖାଦ୍ୟ ବନାଉଛି ଘିଅରେ, ତ ଆପଣମାନେ ଦେଖିପାରୁଥିବେ। ତ ମୁଁ କ'ଣ କଲି, ଅଳ୍ପ ଜିରା ସୋରିଷ ଦେଇଦେଲି ଡାଲି ବଘାରିବା ପାଇଁ। ଆଉ ଏଥିରେ ମୁଁ ଭଜା ଭାଜିବା ପାଇଁ ବ୍ୟବହାର କରିଛି ବାଦାମ, ଚିନା ବାଦାମ। ସେଇ ବାଦାମଟି ଆପଣମାନେ ଯେବେ ସାଧା କୌଣସି ଦିନରେ ଭଜା ଭାଜୁଛନ୍ତି ବିନା ପିଆଜ ରସୁଣରେ, ଥରେ ବ୍ୟବହାର କରିକି ଦେଖନ୍ତୁ, ଭଜାର ସ୍ୱାଦ ବଢ଼ିଯିବ ଆଉ ବହୁତ ଭଲ ଲାଗିବ। ତ ମୁଁ ଭାଜି ନେଲି ଆଉ ସେଥିରେ ମୁଁ ପକାଇଦେଲି କାଟି ରଖିଥିବା କଦଳୀ, ଯାହାକୁ ମୁଁ କାଟି ଲୁଣ ହଳଦୀ ଗୋଳେଇ ରଖିଥିଲି। ଅଳ୍ପ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇ ଆକୁ ଏବେ ଆମେ ଘୋଡ଼ାଇ ଦେବା। ତ ଏପଟେ ଆମେ ଦେଖିବା ଡାଲି। ଡାଲି ପାଇଁ ମୁଁ ଅଳ୍ପ ମସଲା ଫୁଟଣ ଫୁଟେଇ ଦେଇଛି। ତା ସହିତ ମୁଁ ଆଡ଼୍ କରିଛି ଟିକେ ଗ୍ରୀନ୍ ପିସ୍। ତାହା ହେଲେ ସାଧା ଦିନମାନଙ୍କରେ ଡାଲିର ସ୍ୱାଦ ମଧ୍ୟ ଟିକେ ଡିଫରେଣ୍ଟ ରହିବ। ଆଉ ଘିଅରେ ଯେତେବେଳେ ଆପଣମାନେ ଗ୍ରୀନ୍ ପିସ୍ ଆଉ ଫୁଟଣ ଫୁଟେଇ ଦେବେ, ତାହା ସହିତ ଭୁସଙ୍ଗା ପତ୍ର, ଓହ କି ବାସ୍ନା, ଘର ଦ୍ୱାର ମହକିଯିବ। ତ ଡାଲିଟି ମଧ୍ୟ ମୋର ହେଇଗଲା। ଏପଟେ ଭଜା ମଧ୍ୟ ମୋର ହେବା ଉପରେ ବସିଛି। ମୁଁ ସେଥିରେ ଟିକେ ଭୁସଙ୍ଗା ପତ୍ର ଭଜାରେ ମଧ୍ୟ ଦେଇ ନେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଭଜାଟି ଦେଖାଇ ଦେଉଛି। ତ ଡାଲି ମୁଁ ଓହ୍ଲେଇ ଦେଲି, ଭଜା ମଧ୍ୟ ମୋର ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ମୋର ଭଜା ମଧ୍ୟ ରେଡ଼ି। ସେଥିରେ ମଧ୍ୟ ମୁଁ ଟିକେ ଭୁସଙ୍ଗା ପତ୍ର ଦେଇଦେଇଛି। ତ ମୋର ଲଞ୍ଚ ଥାଳିର ଡାଲି ଆଉ ଭଜା ଅଲମୋଷ୍ଟ ରେଡ଼ି। ଏବେ ଚାଲନ୍ତୁ ଆମେ ବେସର ବନେଇଦେବା। ବେସର ରେସିପି ମୁଁ ଆପଣଙ୍କୁ ଆଉ ଥରେ ଦେଖେଇଥିଲି, କିନ୍ତୁ ଏଇଟା ଘିଅରେ କେମିତି ଆମେ ବେସର ବନାଉଛେ ସେଇଟା ମୁଁ ଶିଖାଉଛି। ତ ମୁଁ ଅଳ୍ପ ଟିକେ ଫ୍ଲାଟ୍ ବିନ୍ସ ଆଉ ଆଳୁ ନେଇନେଲି। ଆପଣ ଆ ସହିତ ଅଲଗା ଅଲଗା ପରିବା ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଭାତ ବସେଇ ନେଇଛି, ଭଜା ଆଉ ବେସର ପାଇଁ ମଧ୍ୟ ମାଟି ହାଣ୍ଡିଟି ବସେଇ ନେଇଛି। ତ ଦେଖିବାକୁ ଗଲେ ମୁଁ ତିନୋଟି ଆଇଟମ୍ ଏକା ସାଙ୍ଗରେ କରୁଛି। ତ ଆପଣମାନେ ଦେଖନ୍ତୁ, ମୋର ଘିଅ ଫୁଟିବାକୁ ଲାଗିଛି। ଆଉ ଘିଅ ତ ବେଶୀ ଗରମ ହେବା କଥା ନୁହେଁ, ସେଥିପାଇଁ ମୁଁ ସେଥିରେ ଏବେ ପକାଇଦେଲି ଅଳ୍ପ ଟିକେ ଜିରା ଆଉ ସୋରିଷ, ଗୋଟେ ଶୁଖିଲା ଲଙ୍କା। ତ ତାକୁ ଟିକେ ଭାଜି ନେବି। ଭାଜିଲା ପରେ ମୁଁ ସେଥିରେ ଏବେ ମୋର ବେସରଟିକୁ ଦେଇଦେବି। ବେସର ମୁଁ ଖାଲି ଅଦା, ଟମାଟୋ, ଗୋଟେ ଲଙ୍କା ଆଉ ସୋରିଷ ଦେଇ, ସୋରିଷ ଅଳ୍ପ ଟିକେ ଜିରା ଦେଇ ବନେଇଛି। ତ ମୋର କ୍ୱାଣ୍ଟିଟି ହିସାବରେ ମୁଁ ବେସର ବନେଇଛି। ଆପଣମାନେ ମଧ୍ୟ ଆପଣ ଯେକୌଣସି ପରିବା ନେବେ, ସେଇ ହିସାବରେ ବେସରର ମାତ୍ରା କମ୍ ବେଶୀ କରିନେବେ। ତ ମୁଁ ବେସର ଦେଇଦେବି ଆଉ ବେସର ଦେଲା ପରେ ମୁଁ ସାଙ୍ଗେ ସାଙ୍ଗେ ସେଥିରେ ପାଣି ମଧ୍ୟ ଦେଇନେବି। ଦେଖନ୍ତୁ, ମୁଁ ବେସର ଦେଇଦେଲି ଆଉ ପାଣି ମଧ୍ୟ ଦେଇଦେଲି। ମୋର ବେସରଟି ଫୁଟିବାକୁ ଲାଗିଛି। ଆଉ ଏପଟେ ମୁଁ ଅନ୍ନ ପାଇଁ ବସେଇ ଦେଇଛି ଘିଅରେ ଜିରା, ଗୋଟା ଗରମ ମସଲା ଆଉ ଟିକେ ଗ୍ରୀନ୍ ମଟର। ତାକୁ ଭାଜି ନେବା ଆଉ ସେଥିରେ ଅନ୍ନ ମିଶାଇ ଦେଇକି ଖାଇବା, ତ ଖାଇବାର ମଜା ହିଁ ଅଲଗା ହେଇଯିବ।
ଦେଖନ୍ତୁ, ମୋର ବେସର ପାଣି ଫୁଟିବାକୁ ଲାଗିଛି ଆଉ ସେଥିରେ ମୁଁ ପରିବା ଦେଇଦେଲି ଏବଂ ତାକୁ ଛାଡ଼ିଦେବି ଫୁଟିବା ପାଇଁ। ଦେଖନ୍ତୁ, ଆପଣ ମଧ୍ୟ ଏମିତି ବନେଇ ପାରିବେ। ତ ମୋର ବେସରଟି ଫୁଟିବା ପାଇଁ ଛାଡ଼ିଦେବି। ଏପଟେ ମୋର ପିସ୍ ବି ରେଡ଼ି ଅନ୍ନର ପାଇଁ, ଅନ୍ନ ପାଇଁ। ଆଉ ଏପଟେ ମୋର ବେସର ବି ଫୁଟିଗଲା। ଦେଖନ୍ତୁ, ଜୋରେ ଫୁଟିବାକୁ ଲାଗିଛି। ଏଇଟା ଅଲମୋଷ୍ଟ ରେଡ଼ି ହେଇଗଲା। ଏବେ ମୁଁ ୟାକୁ ବନ୍ଦ କରିନେବି। ବନ୍ଦ କରିକି ଏବେ ଆମେ ଅନ୍ନ ପାଇଁ ପ୍ରସ୍ତୁତି କରିବା। ତ ମୋର ଭାତ ମୁଁ ଆଗରୁ ବନେଇ ରଖିଛି, ଗାଳିକି ଥଣ୍ଡା କରିନେଇଛି। ତ ଏବେ ମୁଁ ସେଥିରେ ଗ୍ରୀନ୍ ପିସ୍ ସହିତ ମିଶାଇ ନେବି। ଦେଖନ୍ତୁ, ମୁଁ ତାକୁ ଗାଳିକି କେମିତି ଗ୍ରୀନ୍ ପିସ୍ ସହିତ ମିଶାଇ ନେଉଛି। ଆଉ ଏଥିରେ ଘିଅର ବାସ୍ନା ଏତେ ସୁନ୍ଦର ଆସୁଛି, ଦେଖନ୍ତୁ। ତ ଆପଣଙ୍କର ଗ୍ରୀନ୍ ପିସ୍ ଦେଇକି ଭାତଟି ରେଡ଼ି ହେଇଯିବ, ଯାହାକୁ ମନ୍ଦିରର ଅନ୍ନଠାରୁ କମ୍ ନୁହେଁ। ତ ଏସବୁ ଥାଳି ଭିତରେ ଯଦି ଆମେ ପାପଡ଼ ଭୁଲିଯିବା, ତାହେଲେ ଆମର ଭେଜ୍ ଥାଳିର ମଜା ଆସିବନି। ତ ସେଥିପାଇଁ ମୁଁ ଗୋଟେ ପାପଡ଼ ଛାଣି ନେଉଛି, ଆପଣମାନେ ଦେଖନ୍ତୁ। ଏଇଟା ଅପସନାଲ୍ ଆଜ୍ଞା, ଆପଣ ଚାହିଁଲେ ଛାଣିପାରିବେ, ନହେଲେ ନାହିଁ। କିନ୍ତୁ ଭେଜ୍ ଥାଳି ସହିତ ମୁଁ ପ୍ରିଫର୍ କରେ ଗୋଟେ ପାପଡ଼, ଆଉ ପାପଡ଼ଟି ଥିଲେ ଭେଜ୍ ଥାଳିଟି ସମ୍ପୂର୍ଣ୍ଣ ହେଇଯାଏ। ଦେଖନ୍ତୁ, ତ ମୁଁ ଆର ତେଲ ଟିକେ ବାହାର କରିନେଲି। ଏବେ ଦେଖନ୍ତୁ, ମୋର ପାପଡ଼ ବି ରେଡ଼ି ହେଇଗଲା ଏବଂ ମୋର ଭେଜ୍ ଥାଳି ବି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆସନ୍ତୁ ଦେଖିନେବା, ମୁଁ ମୋ ଥାଳିଟିକୁ ସଜେଇ ଦେଇଛି। ଦେଖନ୍ତୁ, ମୋ ଥାଳିଟି ରେଡ଼ି ହେଇଯାଇଛି। ଆପଣ ମଧ୍ୟ ୟାକୁ ସହଜରେ ବନାନ୍ତୁ, ଘରେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଘରେ ମନ୍ଦିର ଅନ୍ନର ମଜା ନିଅନ୍ତୁ। ଆପଣ ସମସ୍ତେ ମୋର ଭିଡ଼ିଓ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଧନ୍ୟବାଦ।